ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। କିଛି ଭକ୍ତ ଏବଂ ସାଧକମାନଙ୍କର ଜୀବନରେ ଏମିତି କିଛି ଖରାପ ପରିସ୍ଥିତି ଆସିଥାଏ, ଯେଉଁଥିରେ ସେମାନେ ପୂରାପୂରି ଭାଙ୍ଗି ପଡ଼ିଥାନ୍ତି। ସେହି ପରିସ୍ଥିତିରେ ସେହି ଭକ୍ତର ବିଶ୍ୱାସ ଭଗବାନଙ୍କ ପ୍ରତି କିଛି ମାତ୍ରାରେ କମିଯାଏ। କିଛି ଭକ୍ତ ଏମିତି ବି ଥାଆନ୍ତି, ଯେଉଁମାନେ ଭଗବାନଙ୍କର ନାମ ମଧ୍ୟ ନିଜ ତୁଣ୍ଡରେ ନିଅନ୍ତି ନାହିଁ ଏବଂ ନାସ୍ତିକ ସ୍ୱଭାବକୁ ଗ୍ରହଣ କରିନିଅନ୍ତି, କାରଣ ସେମାନେ ଏହି ବିକଟ ପରିସ୍ଥିତିକୁ ସହିପାରନ୍ତି ନାହିଁ ଏବଂ ସେମାନେ ଏହି କଥାକୁ ମଧ୍ୟ ବୁଝିପାରନ୍ତି ନାହିଁ କି ତାଙ୍କ ସହ ଯାହା ବି କିଛି ଖରାପ ହେଉଛି ତାହା କ'ଣ ପାଇଁ ହେଉଛି। କାରଣ ସେମାନେ ଯେବେ ଭଗବାନଙ୍କର ସେବା ପୂଜା ଆରାଧନା କରିବାକୁ ଲାଗନ୍ତି, ସେହି ସମୟରେ ଭାବନ୍ତି କି ଏବେ ଯାହା କିଛି ବି ହେବ ସବୁ ଭଲ ହିଁ ହେବ, ଆମର ଖରାପ ସମୟ ଦୂରେଇ ଯିବ, ଆମର ସବୁ ପ୍ରକାରର ମନୋକାମନା ସିଦ୍ଧ ହୋଇଯିବ। କିନ୍ତୁ ଏଇ ମଣିଷମାନେ ଭୁଲିଯାଆନ୍ତି କି ଆମେ ଯଦି ସବୁ ସୁଖ ଭୋଗ କରିବା, ତେବେ ଆମର କଲା କର୍ମର ଫଳ ଏବଂ ଆମ ଭାଗ୍ୟରେ ଥିବା ଦୁଃଖକୁ କିଏ ଭୋଗ କରିବ? ସୁଖକୁ ଭୋଗ କରିବାର ଆନନ୍ଦ ମଣିଷକୁ ସେତେବେଳେ ମିଳେ ଯେତେବେଳେ ମଣିଷ ଆଗରୁ ଦୁଃଖକୁ ଭୋଗ କରିସାରିଥିବ। ଯଦି ମଣିଷ ଜୀବନରେ ଦୁଃଖ ନଥିବ, ତେବେ ସେ କଦାପି ସୁଖର ମହତ୍ତ୍ୱକୁ ବୁଝିପାରିବ ନାହିଁ। ଯେମିତି ଗୋଟିଏ ଭୋକିଲା ମଣିଷ ହିଁ ଜାଣିପାରେ ଅନ୍ନର ମହତ୍ତ୍ୱ କ'ଣ। ଏଇ ଦୁନିଆରେ ପ୍ରତ୍ୟେକ ମଣିଷ ଏମିତି କର୍ମ କରିଥାନ୍ତି ଯେଉଁଥିରୁ ସୁଖ ଏବଂ ଦୁଃଖ ଉଭୟ ପ୍ରାପ୍ତ ହୋଇଥାଏ। ଗୋଟିଏ ମଣିଷ କଦାପି ସବୁ ସମୟରେ ଏମିତି କର୍ମ କରିପାରିବ ନାହିଁ ଯେଉଁଥିରୁ ସବୁବେଳେ ସୁଖ ହିଁ ପ୍ରାପ୍ତି ହେବ, ଏବଂ ଗୋଟିଏ ମଣିଷ କଦାପି ସବୁବେଳେ ଏମିତି କର୍ମ କରିପାରିବ ନାହିଁ ଯେଉଁଥିରୁ ସବୁବେଳେ ଦୁଃଖ ହିଁ ପ୍ରାପ୍ତି ହେବ। ଦୁଃଖ ଏବଂ ସୁଖ ଏଇ ଦୁଇଟି ପରିସ୍ଥିତିକୁ ଭୋଗ କରିବା ପାଇଁ ମଣିଷ ବାଧ୍ୟ। ଏଇଟା ହେଉଛି ପ୍ରକୃତିର ନିୟମ। କିନ୍ତୁ ଆପଣମାନେ ଯେତେବେଳେ ପୂଜା ପାଠ, ଜପ ତପ, ବ୍ରତ କରୁଛନ୍ତି, ସେହି ସମୟରେ ଯେତେବେଳେ ଆପଣଙ୍କର ଇଷ୍ଟଦେବ ଆପଣଙ୍କର ପରୀକ୍ଷା ନେଇଥାନ୍ତି, ସେହି ସମୟରେ ଆପଣମାନେ ଏହି ପ୍ରକୃତିର ନିୟମକୁ ଭୁଲି ଯାଉଛନ୍ତି। କିଛି ଭକ୍ତଗଣ ଏମିତି ବି ଥାଆନ୍ତି ଯେଉଁମାନଙ୍କର ଜୀବନରେ କୌଣସି ପ୍ରକାରର ବାଧାବିଘ୍ନ ନ ଆସୁ, ସେମାନେ ଏମିତି ସବୁବେଳେ ଚାହିଁଥାନ୍ତି। ସେମାନେ ଏଇଥିପାଇଁ ହିଁ ଭକ୍ତି କରିଥାନ୍ତି। ସେଥିପାଇଁ ଟିକିଏ କଷ୍ଟମୟ ବିଷମ ପରିସ୍ଥିତିକୁ ଦେଖିବା କ୍ଷଣି ମଣିଷ ଭଗବାନଙ୍କୁ ଦୋଷ ଦେବାକୁ ଆରମ୍ଭ କରିଦିଏ। ଗୋଟିଏ ମଣିଷ ଭଗବାନଙ୍କର ବହୁତ ପୂଜା ପାଠ କରୁଥିଲା। ଗୋଟିଏ ଦିନ ରାସ୍ତାରେ ଯିବା ସମୟରେ ତାହାର ଆକ୍ସିଡେଣ୍ଟ ହୋଇଗଲା ଏବଂ ତାହାର ପାଦ ସାମାନ୍ୟ ଫ୍ରାକ୍ଚର ହୋଇଗଲା। ଏତିକି କଥାରେ ସେ ନିଜର ଠାକୁରଙ୍କ ଘରକୁ ଯାଇ ମନ ଇଚ୍ଛା ଭଗବାନଙ୍କୁ ଗାଳି ଦେବା ଆରମ୍ଭ କରିଦେଲା। ମନ ଶାନ୍ତି ହେବା ପର୍ଯ୍ୟନ୍ତ ଭଗବାନଙ୍କୁ ଅପମାନ କରିଲା। ସେହି ଦିନର ରାତ୍ର ସମୟରେ ଭଗବାନ ସେହି ବ୍ୟକ୍ତିର ସ୍ୱପ୍ନରେ ଆସିଲେ ଏବଂ ତାକୁ ଆକ୍ସିଡେଣ୍ଟ ସମୟରେ ତାହାର ମୃତ୍ୟୁ ଯୋଗ ଦେଖାଇଲେ ଏବଂ ତାକୁ ବୁଝାଇଲେ କି ତୋର ଧର୍ମ କର୍ମ କାରଣରୁ ଆଜିର ଏହି ମୃତ୍ୟୁ ଯୋଗ କେବଳ ସାମାନ୍ୟ ଗୋଟିଏ ଦୁର୍ଘଟଣାରେ ପରିଣତ ହୋଇଗଲା। ଏହିସବୁ ଦେଖିବା ପରେ ତୁରନ୍ତ ସେହି ବ୍ୟକ୍ତି ନିଦ ଭାଙ୍ଗିଗଲା ଏବଂ ସେ ସେହି କ୍ଷଣି ଯାଇ ଠାକୁର ଘରେ ତାର ଇଷ୍ଟଦେବଙ୍କୁ କ୍ଷମା ମାଗିଲା ଏବଂ ସେ ବୁଝିପାରିଲା କି ଭଗବାନ କେଉଁ ପରିସ୍ଥିତିରେ ଏବଂ କେଉଁଭଳି ଆମକୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଯେଉଁ ମଣିଷମାନେ ଏମିତି ଭାବୁଛନ୍ତି କି ଭଗବାନ ଆମକୁ ଖରାପ ସମୟରେ ସାହାଯ୍ୟ କରୁନାହାନ୍ତି କି ଭଗବାନ ଆମର ପ୍ରାର୍ଥନାକୁ ଅସ୍ୱୀକାର କରୁଛନ୍ତି, ସେମାନେ ଏ କଥାକୁ ଗୋଟିଏ ଥର ବୁଝିବା ଉଚିତ କି ଭଗବାନ ଯେତେବେଳେ ଆମର ପରୀକ୍ଷା ନିଅନ୍ତି, ସେତେବେଳେ ଆମକୁ ସେତିକି ଯୋଗ୍ୟ ମଧ୍ୟ କରନ୍ତି କି ଆମେ ସେହି ସବୁ ପ୍ରକାରର ବିପରୀତ ପରିସ୍ଥିତିକୁ ଏବଂ ତାଙ୍କର ଦ୍ୱାରା ଦିଆଯାଇଥିବା ପରୀକ୍ଷାକୁ ସଫଳତାର ସହ କୃତକାର୍ଯ୍ୟ ହୋଇପାରିବା। ଆମର କର୍ମ ଅନୁଯାୟୀ ଆମକୁ ଦୁଃଖ ଏବଂ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ଦୁଃଖ ମିଳିବ, ଏଇଟା ହେଉଛି ପ୍ରକୃତିର ନିୟମ। କିନ୍ତୁ ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି, ସେମାନଙ୍କୁ ଭଗବାନ ସବୁ ପ୍ରକାରର କଷ୍ଟ ଏବଂ ଦୁଃଖକୁ ସହି ଆଗକୁ ବଢ଼ିବାର ଶକ୍ତି ପ୍ରଦାନ କରିଥାନ୍ତି। ଏହି କଥାକୁ ଆମେ ଏମିତି ବି ବୁଝିପାରିବା, ଯେତେବେଳେ ଆମେ ଲଙ୍କା ଖାଇ ଦେଇଥାଉ, ଲଙ୍କାର ରାଗରୁ ମୁକ୍ତି ପାଇବା ପାଇଁ ଆମେ ତୁରନ୍ତ ଗୁଡ଼ ଖୋଜିଥାଉ। କ'ଣ ଗୁଡ଼ ଖାଇବା ଦ୍ୱାରା ରାଗର ପ୍ରଭାବ ପୂରାପୂରି ଶେଷ ହୋଇଯାଏ କି? ନାଇଁ। ଗୁଡ଼ ଖାଇବା ଦ୍ୱାରା ଗୁଡ଼ର ମିଠା ସ୍ୱାଦ ଲଙ୍କାର ରାଗ ସ୍ୱାଦ ସହିତ ଲଢ଼େଇ କରିବାର ଶକ୍ତି ଦେଇଥାଏ। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଜୀବନରେ କିଛି ଖରାପ ସମୟ ଦେଇକି ଆପଣ ଗତି କରୁଛନ୍ତି, ତେବେ ସେଥିପାଇଁ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। କେବଳ ନିଜର ମନକୁ ଦୃଢ଼ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖିଥାନ୍ତୁ। ସେ ଆପଣଙ୍କୁ ସବୁ ପ୍ରକାରର ଦୁଃଖ ଏବଂ କଷ୍ଟକୁ ସହିବାର ଶକ୍ତି ଦେବେ ଏବଂ ଦୃଢ଼ତାର ସହିତ ସାମ୍ନା କରିବାର ଶକ୍ତି ଆପଣଙ୍କୁ ଦେବେ। ତେବେ ଆପଣ ଜାଣିବେ କେମିତି କି ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି? ଯେବେ ଭଗବାନ ଆପଣଙ୍କର ପରୀକ୍ଷା ନିଅନ୍ତି, ସେତେବେଳେ ଏମିତି ପରିସ୍ଥିତି ହୁଏ। ଆପଣ ଧରିନିଅନ୍ତୁ ଖାଦ୍ୟ ଥାଳିକୁ ଧରି ଖାଇବା ପାଇଁ ବସିଥାନ୍ତି ଏବଂ ସେହି ସମୟରେ ଆପଣଙ୍କ ଦ୍ୱାରକୁ କେହି ଭୋକିଲା ମଣିଷ ଆସିଯାଏ କିମ୍ବା ଭୋକିଲା କୁକୁର ଆସିଯାଏ। ଏମିତି ପରିସ୍ଥିତିରେ ପକେଇ ଭଗବାନ ଭକ୍ତର ମନର ଶୁଦ୍ଧତାକୁ ତା ସହ ମଣିଷ ପଣିଆକୁ ପରୀକ୍ଷା କରନ୍ତି। ଯଦି ଏମିତି ପରିସ୍ଥିତିରେ ଆପଣ ନିଜ ଥାଳିରୁ ଅନ୍ନ ଦେଇ ସେହି ଭୋକିଲା ବ୍ୟକ୍ତିଟିର ଭୋକକୁ ଶାନ୍ତ କରନ୍ତି, ତେବେ ଜାଣିବେ ଆପଣ ଭଗବାନଙ୍କର ପରୀକ୍ଷାରେ ସଫଳତା ପୂର୍ବକ ଉତ୍ତୀର୍ଣ୍ଣ ହୋଇଗଲେ। ସେମିତି ଯଦି ଆପଣ ନିଜେ ବହୁତ ବଡ଼ ଖରାପ ସମୟ ଦେଇ ଗତି କରୁଛନ୍ତି ଏବଂ ତାପରେ ମଧ୍ୟ ଆପଣ କେବେ ହେଲେ ନିଜର ଧର୍ମକୁ ତ୍ୟାଗ କରୁନାହାନ୍ତି ଏବଂ ଜୀବନର ସେହି ବିପରୀତ ପରିସ୍ଥିତିରେ ଆପଣ ବାରମ୍ବାର ଧର୍ମ ସଙ୍କଟର ସାମ୍ନା କରୁଛନ୍ତି, ତାପରେ ବି ଆପଣ ଧର୍ମକୁ ତ୍ୟାଗ କରୁନାହାନ୍ତି, ତେବେ ଜାଣିବେ କି ଭଗବାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିଛି ଏବଂ ସେ ଆପଣଙ୍କର ପ୍ରତି ପାଦରେ ପରୀକ୍ଷା ନେଉଛନ୍ତି। ତେଣୁ କେବେ ବି ଖରାପ ସମୟକୁ ଦେଖି ଭାଙ୍ଗି ପଡ଼ିବେ ନାହିଁ ଏବଂ ଡରିଯିବେ ନାହିଁ। ଭଗବାନ ବାରମ୍ବାର ଭକ୍ତକୁ ପରୀକ୍ଷାରେ ପକାଇ ତାହାର ସଞ୍ଚିତ ପାପକର୍ମକୁ ନଷ୍ଟ କରିଦିଅନ୍ତି। ଯେମିତି ସେହି ଭକ୍ତର ସମସ୍ତ ପାପକର୍ମ ନଷ୍ଟ ହୋଇଯିବା ପରେ ସେ ସେହି ଭକ୍ତକୁ ନିଜର ଧାମକୁ ଆଣିପାରିବେ। ଠିକ୍ ସେମିତି ଯେମିତି ବଣିଆ ସୁନାର ଗହଣା ପ୍ରସ୍ତୁତ କରିବା ପୂର୍ବରୁ ସୁନାରୁ ସମସ୍ତ ପ୍ରକାରର ଅଶୁଦ୍ଧତାକୁ ଦୂର କରିଦିଏ, ସେମିତି ଭଗବାନ ଭକ୍ତକୁ ବାରମ୍ବାର କଷ୍ଟ ଦେଇ ତାହାର ମନ ଏବଂ ଆତ୍ମାର ସମସ୍ତ ଅଶୁଦ୍ଧତାକୁ ଦୂର କରିଦେଇଥାନ୍ତି ଏବଂ ସେହି ବିଷମ ପରିସ୍ଥିତିମାନଙ୍କୁ ସଫଳତାର ସହ ଉତ୍ତୀର୍ଣ୍ଣ ହେବାର ସାମର୍ଥ୍ୟ ମଧ୍ୟ ଭଗବାନ ଭକ୍ତ ମଧ୍ୟରେ ଦେଇଥାନ୍ତି। ଏବଂ ଏହି କଷ୍ଟମାନଙ୍କୁ ସାମ୍ନା କରିବା ଫଳରେ ଗୋଟିଏ ଭକ୍ତର ଚରିତ୍ର ଆହୁରି ପ୍ରସ୍ଫୁଟିତ ହୋଇ ସାମ୍ନାକୁ ଆସିଥାଏ। ସେଥିପାଇଁ ଯଦି ଆପଣମାନେ ନିଜ ଜୀବନରେ କିଛି କଷ୍ଟ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଭଗବାନ ମୋର ପରୀକ୍ଷା ନେଉଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଭଗବାନ ବା ନିଜର ଇଷ୍ଟ ଦେବତାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପ୍ରତି ଖରାପ ପରିସ୍ଥିତିରେ ତାଙ୍କୁ ସ୍ମରଣ କରି ସେହି ପରିସ୍ଥିତିକୁ ସାମ୍ନା କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଦେଖିବେ ଅନ୍ତରେ ସବୁକିଛି ଶୁଭ ଏବଂ ମଙ୍ଗଳ ହିଁ ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।